ନମସ୍କାର, ମୁଁ ଆପଣମାନଙ୍କ ପ୍ରଭାସ ସ୍ୱାଗତ କରୁଛି ଆଜିକାର କାର୍ଯ୍ୟକ୍ରମକୁ। ହଁ ଆଜ୍ଞା, ଆଜି ମୋ ସହିତ ଅଛନ୍ତି ମୋର ବଡ଼ ଭାଇ ସରୋଜ ଭାଇ। ତ ସରୋଜ ଭାଇ, ଟିକେ ହାଇ କରିଦେବେ।
ହାଏ।
ତ ଆମେ ଆସି ଆଜି ପହଞ୍ଚି ଯାଇଛୁ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ। ଆପଣମାନେ ଜାଣିଥିବେ, ଏ ଲିଙ୍ଗରାଜ ମନ୍ଦିରର ବହୁତ କିଛି ଇତିହାସ ରହିଛି। ଆଉ ଆପଣମାନେ ନିଶ୍ଚିତ ଭାବରେ ଥରେ ଆସନ୍ତୁ ଏବଂ ବୁଲି ଯାଆନ୍ତୁ ଲିଙ୍ଗରାଜ ମନ୍ଦିର। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହିଁବି ଲିଙ୍ଗରାଜ ମନ୍ଦିର। ତେବେ ଆସନ୍ତୁ, ଆଉ ଡେରି କରିବାନି। ଇଏ ହେଉଛି ଲିଙ୍ଗରାଜ ମନ୍ଦିରର ପଛପଟ ଦୃଶ୍ୟ। ତ ଆସନ୍ତୁ, ଆମେ ଏବେ ଯାଉଛୁ ସରୋଜ ଭାଇର ମୋର। ନା କ'ଣ ସରୋଜ ଭାଇ? ଆସନ୍ତୁ। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ଲିଙ୍ଗରାଜ ମନ୍ଦିର, ଇତିହାସ ପ୍ରସିଦ୍ଧ। ଆପଣମାନେ ଜାଣିଥିବେ, ଭୁବନେଶ୍ୱର ହେଉଛି ମନ୍ଦିର ମାଳିନୀ ସହର। ସେ ସହରର ସବୁଠାରୁ ପ୍ରସିଦ୍ଧି ଲାଭ କରିଥିବା ଶୈବ କ୍ଷେତ୍ର ଲିଙ୍ଗରାଜ ମନ୍ଦିର। ଆପଣ ନିଶ୍ଚିତ ଭାବରେ ଥରେ ଆସି ଦେଖନ୍ତୁ ଆଉ କେମିତି ଲାଗିଲା ଜଣାନ୍ତୁ। ଆଜିକା ଭିଡ଼ିଓ ବି ଆପଣଙ୍କୁ କେମିତି ଲାଗୁଛି, ଆପଣ ନିଶ୍ଚିତ ଭାବରେ ଜଣାଇବେ। କାରଣ ଇଏ ହେଉଛି ବହୁ ପ୍ରାଚୀନ ମନ୍ଦିର, ଯେଉଁଟାକି ପଥରରେ ନିର୍ମାଣ ହୋଇଛି ରାଜା ମହାରାଜାଙ୍କ ସମୟରେ। ତ ନିଶ୍ଚିତ ଭାବରେ ଭିତରକୁ ତ ମୋବାଇଲ ବ୍ୟାନ୍, ତ ଆମେ ବାହାରୁ ଆପଣଙ୍କୁ ଦେଖାଉଛୁ ଲିଙ୍ଗରାଜ ମନ୍ଦିରକୁ। ଏ ହେଉଛି ରାଜାଙ୍କ ଅମଳର କୂଅ। ଆପଣମାନଙ୍କୁ ଦେଖେଇବାକୁ ଚାହିଁବି, ତ ଆପଣମାନେ ଦେଖନ୍ତୁ ସେ ସମୟର କୂଅ। ଆପଣମାନେ ଦେଖିପାରୁଥିବେ କେମିତି ଲିଙ୍ଗରାଜ ମହାପ୍ରଭୁଙ୍କର ପ୍ରସାଦ ନିଆହେଉଛି। ଏ ହେଉଛି ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଥିବା ପୁଷ୍କରଣୀ। ଆପଣମାନେ ଦେଖି ଅନୁଭବ କରିପାରୁଥିବେ ସେଭଳିକା କାର୍ଯ୍ୟର ଯେଉଁ ସୂକ୍ଷ୍ମ କାରୁକାର୍ଯ୍ୟ, ସେତେବେଳକାର ପ୍ରସ୍ତର କାରୁକାର୍ଯ୍ୟ, ଯାହାକି ଆଜି ପର୍ଯ୍ୟନ୍ତ ସୁରକ୍ଷିତ ଅବସ୍ଥାରେ ଅଛି। ଆପଣ ଦେଖନ୍ତୁ କିଭଳି ଭାବରେ ସେବେକାର କାର୍ଯ୍ୟ ନିର୍ମାଣ ହୋଇଥିଲା, ଚୂନରେ ତିଆରି ହେଇଥିଲା ସେବେକାର କାର୍ଯ୍ୟ। ତ ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ। ଆପଣ କେବେ ଆସନ୍ତୁ, ଦେଖନ୍ତୁ। ଆପଣମାନେ ଜାଣିଥିବେ, ଏ ମନ୍ଦିରଟିକୁ ଆମର ଯଯାତି କେଶରୀ ନିର୍ମାଣ କରିଥିଲେ। ତ ଆପଣ କେବେ ଆସନ୍ତୁ ଆଉ ନିଶ୍ଚିତ ଭାବରେ ଏ ମନ୍ଦିରର ଯେଉଁ ସୂକ୍ଷ୍ମ କାରୁକାର୍ଯ୍ୟକୁ ଦେଖିଯାଆନ୍ତୁ। ତ ଆଜି ପାଇଁ ଏତିକି ରହୁଛି। ମୁଁ ପ୍ରଭାସ ଏବଂ ମୋ ସହିତ ସରୋଜ ଭାଇ। ନମସ୍କାର।